ମ୍ୟାଡ଼ାମ, ଟିକେ ଆପଣ ଗୁଡ୍ ନେମ୍ କହିବେ?
ନିକୋଲା ବାର୍ଲୋ ମୋ ନାଁ, ଡକ୍ଟର ନିକୋଲା ବାର୍ଲୋ, ନାରାୟଣ ସ୍କୁଲ, କଟକ ଜୋନରେ।
ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା। ଆପଣଙ୍କ ସ୍କୁଲରେ ଏତେ ସୁନ୍ଦର ରେଜଲ୍ଟ ହେଇଛି।
Thank you. Thank you.
କେମିତି ଦେଖୁଛନ୍ତି ଆପଣଙ୍କ ପିଲାଙ୍କର ଯୋଉ ରେଜଲ୍ଟ ହେଇଛି, କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଆମେ 2 ମାସ ତଳେ ପିଲାମାନଙ୍କୁ ଯୋଉ ଏକ୍ଜାମ ଦେବା ପୂର୍ବରୁ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, ସବୁ ଟିଚର ଷ୍ଟାଫ ମିଶିକି ଆମେ, କି କେମିତି କ'ଣ ରେଜଲ୍ଟ ହବ। ଆଉ ଯୋଉଦିନ ଆନାଉନ୍ସ ହେଲା, ସିବିଏସ୍ଇ ଆନାଉନ୍ସ କରିଲା, ତ ଆମେ ସବୁ ଟିଚର୍ସ ମାନେ ଯିବାର ଟାଇମ୍ ଥିଲା, କିନ୍ତୁ ଆମେ ସେଦିନ ରହିଲୁ till 8 o'clock and ସେ ଏକ୍ସାଇଟେଡ୍ ଆମ ଟିଚର୍ସ ମାନଙ୍କ ଭିତରେ ବେଟର ଦେନ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଅଧିକ ଏକ୍ସାଇଟେଡମେଣ୍ଟ ଥିଲୁ ସେଇଟା।
ଯଦି କୁହାଯିବ, ଅନେକ ଗୁଡ଼ିଏ ସ୍କୁଲ ଅଛି, କିନ୍ତୁ ନାରାୟଣ ସ୍କୁଲ ଦୁଇ ପାଦ ଆଗରେ ରହୁଛି, ଯେହେତୁ ତାର ଗୋଟେ କ୍ୱାଲିଟି ପାଠ ପଢ଼ା ଉପରେ ଦଉଛି ଗୁରୁତ୍ୱ। କେମିତି ଦେଖୁଛନ୍ତି ସେ କଥା ମ୍ୟାଡ଼ାମ?
ଆକ୍ଚୁଆଲି ଆମର ନାରାୟଣ ସ୍କୁଲରେ better qualities of education comparison to other schools ମୁଁ ତ କମ୍ପେୟାର କରିପାରିବିନି, କିନ୍ତୁ ଆମର ଏଇଠି ଡେ ଟୁ ଡେ ପିଲାମାନଙ୍କୁ ପ୍ରପର ୱେରେ ଆମେ କେୟାର କରୁଛୁ। ତାଙ୍କ DTP test ହେଉଛି every week and support of the teachers. ଆମେ ପିଲାଙ୍କୁ ପୁରା ରଖୁ ଏଇଠି ଟିଲ୍ ଏଣ୍ଡ ଯାଏଁ ପିଲା ଟିଚର୍ସଙ୍କ ସାଙ୍ଗରେ। ଏକ୍ସଟ୍ରା କ୍ଲାସେସ୍ ଆମେ କରୁ, ଏକ୍ସଟ୍ରା କେୟାରିଂ କରୁ, ଆଡପ୍ସନ୍ କଲ୍ସ ବି ଯାଏ। ପିଲା ସପୋଜ ଆବସେଣ୍ଟ ରହିଲା ବି, ତ our teachers, they call to the students parents କୁ। So we want ଏଇଠି 100% result. ଆଜି ଏଇଠି 100% result ହେଇଛି and ଆମ students ବି ଏଇଠି toppers ଅଛନ୍ତି, all the students. ମୁଁ ସମସ୍ତଙ୍କୁ congratulate କରିବି and the hard work of the teachers, to congratulate all the teachers.
ଠିକ ଅଛି, thank you.
Adyasha Panigrahi.
Adyasha, କେତେ ପରସେଣ୍ଟ ମାର୍କ ରହିଲା?
98.
ସ୍କୁଲ ଟପର ହେଇଛ, କେମିତି କ'ଣ ଥିଲା ପୁରା ଜର୍ଣ୍ଣି?
ସେମିତି ସମସ୍ତଙ୍କର ସପୋର୍ଟ ଥିଲା। ମୁଁ ଏଠୁ ସିକ୍ସ କ୍ଲାସ୍ରୁ ଆଡ଼ମିସନ୍ ନେଇଛି। ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ ଆଉ ମୋର ବି ବହୁତ ଏଫର୍ଟସ୍ ଥିଲା।
କେତେ ସମୟ ପରିଶ୍ରମ କରିବାକୁ ପଡୁଥିଲା ଦିନରେ?
6 to 7 hours.
ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ସମସ୍ତେ ଫୋନରେ ଲିପ୍ତ ଅଛନ୍ତି, ଫୋନରେ ଏନଗେଜ୍ ଅଛନ୍ତି। ସେମାନଙ୍କ ପାଇଁ ମେସେଜ କ'ଣ ରହିବ?
ଫୋନରେ ବି ବହୁତ କିଛି ପ୍ଲାଟଫର୍ମସ୍ ଅଛି ପାଠ ପଢ଼ିବା ପାଇଁ, ଆଉ ଫ୍ରେଣ୍ଡସ୍ଙ୍କର ଡିସ୍କସନ୍, ଗ୍ରୁପ୍ ଡିସ୍କସନ୍ ବି ବହୁତ ହେଲ୍ପ କରିଛି ମୋତେ।
ଯେତିକି ହୋପ୍ ଥିଲା ସେତିକି ଇଏରେ ରେଜଲ୍ଟ ଆସିଛି ନା କିଛି?
ମୋର ଟିକେ ଆଉ ଥିଲା, କିନ୍ତୁ ଠିକ୍ ଅଛି।
ଫ୍ୟୁଚର ଗୋଲ୍ କ'ଣ ଅଛି?
ମୋତେ ରିସର୍ଚ୍ଚ ଲାଇନ୍ରେ ଯିବାକୁ ଅଛି।
କ'ଣ ଷ୍ଟ୍ରାଟେଜି କେମିତି ଆପଣ ଆପ୍ଲାଏ କରିକି ପାଠ ପଢ଼ନ୍ତି?
ମୁଁ ମୋଷ୍ଟଲି ପାଠକୁ ଲର୍ନ କରେନି, ବୁଝିବାକୁ ଚେଷ୍ଟା କରେ ଆଉ ସେଥିରେ ହିଁ ହେଲା।
ସକ୍ସେସ୍ ପାଇବାକୁ ହେଲେ କ'ଣ କରିବାକୁ ଦରକାର?
ଡିସିପ୍ଲିନ୍, ସେଲ୍ଫ କନଫିଡେନ୍ସ ଆଉ ସମସ୍ତଙ୍କ ସପୋର୍ଟ।